ଦେଖନ୍ତୁ, ସିବିଆଇ ତଦନ୍ତ କରିବା ଭାରତୀୟ ଜନତା ପାର୍ଟି ଏ ଦାବି କରି ଆସୁଛି। ଡେଡ୍ ଲାଇନ୍ ଦେବା ସହିତ ଇଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ଭାବରେ ତାହାର ୟାକୁ କ୍ଲୋଜ୍ କରିବ ଚାପ୍ଟର, ଇଏ କଥା ନୁହଁ। ଡେଡ୍ ଲାଇନ୍ ଦେବା ମାନେ ଚାପ୍ଟର କ୍ଲୋଜ୍ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଆଗେ କହିଛି ଯେ ଆମର ସିବିଆଇ ତଦନ୍ତ ଆମେ ବାରମ୍ବାର ଦାବି କରି ଆସୁଛୁ ଏବଂ ରାଜ୍ୟ ସରକାର ପ୍ରକୃତରେ ଯଦି ଓଡ଼ିଶାବାସୀଙ୍କୁ ଏ କଥା ସ୍ପଷ୍ଟ କରିବା ପାଇଁ ଚାହିଁବେ ଷଡ଼ଯନ୍ତ୍ରକାରୀ ଏବଂ ଘଟଣାର ମୋଟିଭ୍ କ'ଣ ଥିଲା, ତାହେଲେ ଯଦି ସହସାହସ ଅଛି ତାହେଲେ ସେ କଥାକୁ ସ୍ପଷ୍ଟ କରନ୍ତୁ ଏବଂ ସିବିଆଇ ତଦନ୍ତ କରିବେ, ତାହେଲେ ଜଣାପଡ଼ିବ। ତାହେଲେ ଯାଇକି ରାଜ୍ୟବାସୀ ପ୍ରକୃତରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଠିକ୍ ଅଛନ୍ତି ବୋଲି କଥା ଜଣାପଡ଼ିବ। ସିବିଆଇ ତଦନ୍ତ ଦେଉନାହାନ୍ତି, ଅର୍ଥାତ୍ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର କଲ୍ ରେକର୍ଡ଼ ଯାଞ୍ଚ କରିବା କଥା, ଯେଉଁମାନଙ୍କର ନାମ ବିଧାନସଭାରେ ବିରୋଧୀ ନେତା ଉଠାଇଛନ୍ତି, ସେମାନଙ୍କୁ ତଦନ୍ତ ପରିସର ଭିତରକୁ ନେଲେ କି, ତାଙ୍କୁ ପଚରା ଉଚରା କଲେ କି, ଏ କଥା କରିନଥିବା କାରଣରୁ ଏଥିରେ ସ୍ପଷ୍ଟ ହେଉଛି ଯେ କଲ୍ ରେକର୍ଡ଼ ଯାଞ୍ଚ ନ ହେବା ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ, ଯେଉଁମାନଙ୍କର ଆଜି କଥା ଉଠିଛି, ବିଧାନସଭାରେ ଉଠିଛି, ବିଧାୟକମାନେ ଉଠାଇଛନ୍ତି, ବିରୋଧୀ ଦଳ ଉଠାଇଛନ୍ତି, ତାଙ୍କୁ କାହିଁକି ତଦନ୍ତ ଭିତରକୁ ନିଆଯିବ ନାହିଁ? ସେ ଦୃଷ୍ଟିକୋଣରୁ ଏ ଦାବି ହେଉଛି ସ୍ପଷ୍ଟ ଭାବରେ ସିବିଆଇ ତଦନ୍ତ କରିବା ପାଇଁ ସହସାହସ ଦେଖାନ୍ତୁ ଏବଂ ଏଥିରେ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସେ ସ୍ପଷ୍ଟ ଭାବରେ କୁହନ୍ତୁ। ଆଉ ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶା ସରକାର ନିଜେ ନବ ଦାସର ହତ୍ୟାକାରୀ।